ପ୍ରବଳ ବର୍ଷାରୁ ଓହ୍ଲାଇ ପାରିଲାନି ବିମାନ। ଭୁବନେଶ୍ଵରରେ ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ। କୋଲକାତା ଗଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ଦିଲ୍ଲୀରୁ ଭୁବନେଶ୍ଵର ଆସୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖରାପ ପାଗରୁ ବିମାନ ଓହ୍ଲାଇ ପାରିଲାନି। ଭୁବନେଶ୍ଵର ଏୟାରପୋର୍ଟରେ ଓହ୍ଲାଇ ପାରିଲାନି ବିମାନ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଯାହା ସୂଚନା ରହୁଛି, ଖରାପ ପାଗ ଯୋଗୁଁ ବିମାନ ଅବତରଣ କରିପାରିଲା ନାହିଁ। ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ଲାଗି ରହିଛି ପ୍ରବଳ ବର୍ଷା ଏବଂ ଖରାପ ପାଗ ମଧ୍ୟ ରାଜଧାନୀରେ ଦେଖାଦେଉଛି, ଯାହାଫଳରେ ପ୍ରବଳ ବର୍ଷା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ବିମାନ ଅବତରଣ କରିପାରି ନାହିଁ ଭୁବନେଶ୍ୱରରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ବିମାନ ଅବତରଣ କରିପାରି ନାହିଁ, ଯାହାଫଳରେ କୋଲକାତାକୁ ବର୍ତ୍ତମାନ ବିମାନଟିକୁ ଡାଇଭର୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବିମାନ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ବିମାନଟିକୁ ଅବତରଣର ଅନୁମତି ମିଳିନାହିଁ। ତେଣୁ ବର୍ତ୍ତମାନ ବିମାନଟିକୁ କୋଲକାତାର ଏୟାରପୋର୍ଟକୁ ଡାଇଭର୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲେ, କିନ୍ତୁ ଖରାପ ପାଗ ଯୋଗୁଁ ବିମାନ ଅବତରଣର ହୋଇପାରିନଥିଲା। ବର୍ତ୍ତମାନ ବିମାନଟିକୁ କୋଲକାତାକୁ ଡାଇଭର୍ଟ କରାଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଆସୁଛି। ବିମାନ ଓହ୍ଲାଇ ପାରିନି ଭୁବନେଶ୍ୱରରେ, ଏୟାରପୋର୍ଟରେ ଓହ୍ଲାଇ ପାରିନି। ମୁଖ୍ୟମନ୍ତ୍ରୀଙ୍କର ବିମାନ ଲ୍ୟାଣ୍ଡିଂର ଅନୁମତି ମିଳିଲା ନାହିଁ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଇଏ ସୂଚନା। ଖରାପ ପାଗ ଯୋଗୁଁ ବିମାନକୁ ଅବତରଣର ଅନୁମତି ମିଳିନାହିଁ। ବର୍ତ୍ତମାନ ବିମାନଟିକୁ କୋଲକାତା ଏୟାରପୋର୍ଟକୁ ଡାଇଭର୍ଟ କରାଯାଇଛି। ରାଜଧାନୀରେ ସକାଳୁ ପ୍ରବଳ ବର୍ଷା ଲାଗି ରହିଛି, ଖରାପ ପାଗ ଦେଖାଦେଉଛି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କର ବିମାନକୁ ମଧ୍ୟ ଅବତରଣର ଅନୁମତି ମିଳିନାହିଁ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ତାଙ୍କର ବିମାନଟିକୁ କୋଲକାତାକୁ ଡାଇଭର୍ଟ କରାଯାଇଛି। ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ବିମାନକୁ ଅବତରଣର ଅନୁମତି ମିଳିନାହିଁ ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ ଓହ୍ଲାଇ ପାରିଲା ନାହିଁ। ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ରାଜଧାନୀରେ ଯେତେବେଳେ ଖରାପ ପାଗ ଦେଖାଦେଇଛି, ସକାଳୁ ଲଗାତାର ବର୍ଷା ଲାଗି ରହିଛି, ସେହି ସମୟରେ ବିମାନଟିକୁ ଅବତରଣର ଅନୁମତି ମିଳିନାହିଁ ଏବଂ ଡାଇଭର୍ଟ କରାଯାଇଛି ବିମାନର ରୁଟ୍। ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ସିଧାସଳଖ କୋଲକାତାକୁ ଡାଇଭର୍ଟ କରାଯାଇଛି। ଭୁବନେଶ୍ୱରରୁ ଫେରିଯାଇଛି ମୁଖ୍ୟମନ୍ତ୍ରୀଙ୍କର ବିମାନ, ଯାହା ବର୍ତ୍ତମାନର ସୂଚନା ରହୁଛି। ଖରାପ ପାଗ ଲାଗି ରହିଛି ରାଜଧାନୀରେ, ବର୍ଷା ଲଗାତାର ଭାବେ ଲାଗି ରହିଛି, ଯାହାଫଳରେ ବିମାନଟିକୁ ଅବତରଣର ଅନୁମତି ମିଳିନାହିଁ। ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ଖରାପ ପାଗ ଏବଂ ଲଗାତାର ବର୍ଷା ଲାଗି ରହିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ବିମାନଟିକୁ ବର୍ତ୍ତମାନ ଡାଇଭର୍ଟ କରାଯାଇଛି। ରାଜଧାନୀରେ ଲାଗି ରହିଛି ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା, ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ବିମାନକୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣର ଅନୁମତି ମିଳିନାହିଁ। ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ବର୍ତ୍ତମାନ ଖରାପ ପାଗ ଲାଗି ରହିଛି ଭୁବନେଶ୍ୱରରେ, ରାଜଧାନୀରେ ଲଗାତାର ବର୍ଷା ଲାଗି ରହିଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିମାନକୁ ବର୍ତ୍ତମାନ କୋଲକାତାକୁ ଡାଇଭର୍ଟ କରାଯାଇଛି। ବିମାନ ବନ୍ଦରରେ ଅବତରଣର ଅନୁମତି ମିଳିନାହିଁ। କ'ଣ ଅଧିକ ସୂଚନା ଯଯାତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ସକାଳୁ ରାଜଧାନୀରେ ପ୍ରବଳ ବର୍ଷା, ଯେଉଁଥିପାଇଁ ପାଣିପାଗ ବି ବିଗିଡ଼ି ଯାଇଛି। ମୁଖ୍ୟମନ୍ତ୍ରୀ 10ଟା 45ରେ ଲ୍ୟାଣ୍ଡ କରିବା କଥା, ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଆସୁଥିଲେ, କିନ୍ତୁ ପାଗ ଖରାପ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ଅନୁମତି ମିଳିନାହିଁ। ଯାହା ସୂଚନା ଆସୁଛି, ସିଧାସଳଖ କୋଲକାତା ଯାଇଛି ସେ ଫ୍ଲାଇଟ୍। ଏବଂ ଆପଣ ଜାଣିଛନ୍ତି ଏଠି ଗୁରୁ ଦିବସର କାର୍ଯ୍ୟକ୍ରମ ମଧ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ଗୁଡ଼ାଏ ଥିଲା ଯେଉଁଥିରେ ସେ ଆଟେଣ୍ଡ କରିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟ୍ ପାଣିପାଗ ଖରାପ ଯୋଗୁଁ ଭୁବନେଶ୍ୱର ଅବତରଣ କରିପାରୁନାହିଁ। ଏଭଳି ବଡ଼ ଖବର ଆସୁଛି ଯାହା, ଏବଂ ତାଙ୍କ ଫ୍ଲାଇଟ୍ ଏବେ କୋଲକାତାକୁ ସିଧାସଳଖ ଯାଉଛି, ସେଠି ଅବତରଣ କରିବ ଏବଂ ତାପରେ ପୁଣି ଭୁବନେଶ୍ୱରରୁ ଆସିବେ। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେହେତୁ ଏ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଛି 2 ଘଣ୍ଟା ଧରି, ତେଣୁ ଏଠାରେ ତାଙ୍କୁ ଅନୁମତି ମିଳିନାହିଁ ଅବତରଣ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ବିମାନ ଏବେ ସିଧାସଳଖ କୋଲକାତା ଆଡ଼େ ଅଭିମୁଖେ ଯାଉଛି ଏବଂ ତାପରେ ସେଠି ଅବତରଣ କରିବା ପରେ ଭୁବନେଶ୍ୱର ଫେରିବେ। ଏଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ସରକାରୀ କାର୍ଯ୍ୟକ୍ରମରେ ଆଟେଣ୍ଡ କରିବା ପାଇଁ, କିନ୍ତୁ ପାଣିପାଗ ଖରାପ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ଅନୁମତି ମିଳିନାହିଁ। ଏ ହେଉଛି ତାଜା ଖବର ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀଙ୍କ ବିମାନ ସିଧାସଳଖ କୋଲକାତା ଅଭିମୁଖେ ଗସ୍ତ କରୁଛି।
ଓକେ, କୋଲକାତା ଅଭିମୁଖେ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବାଧ୍ୟ ହୋଇ, ଯେହେତୁ ପାଗ ବର୍ତ୍ତମାନ ଖରାପ ରହିଛି, ରାଜଧାନୀରେ ସକାଳୁ ଲଗାତାର ବର୍ଷା ଜାରି ରହିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ସିଧାସଳଖ ଅବତରଣର ଅନୁମତି ମିଳିନାହିଁ ଏବଂ କୋଲକାତା ଅଭିମୁଖେ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଯଯାତି, ଅଧିକ ସୂଚନା ଦେଇଥିବାରୁ ଏ ଖବର ସଂକ୍ରାନ୍ତରେ।